କୋରାପୁଟ। ପାଖାପାଖି 12 ଘଣ୍ଟାର ଟ୍ରାଭେଲ ପରେ ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ି ଷ୍ଟେସନରେ। ଆମେ ଏବେ ବାହାରିଛୁ ଗାଧେଇବାକୁ ଯିବା ପାଇଁ, ସେଇଟା ପୁଣି ଝରଣାରେ। ଆମେ ଆସି ପହଞ୍ଚି ଯାଇଛୁ ପୁଞ୍ଜିସିଲ ୱାଟରଫଲରେ। ଏଠି ପଛଆଡ଼େ ଦେଖିବେ, ଏମିତି ଅଛି ୱାଟରଫଲଟି। ତ ଆମେ ପଳେଇ ଆଇଛୁ ଝରଣା ମଝିକୁ। ଏମିତି ଗୋଟେ ପଥର ଉପରେ ଆଜି ଆମର ଖିଆ ହବ। ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର, ଯାହାକି କୋରାପୁଟର ପ୍ରସିଦ୍ଧ ମାଙ୍କ ମନ୍ଦିର। ନେକ୍ସଟ ଯିବା ରେଡ୍ ମଡ୍ ପଣ୍ଡ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ସୋନୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେମିତି କହିଥିଲି, ଆମର ଗୋଟେ ଟ୍ରିପ୍ ପ୍ଲାନ୍ ଅଛି ଆଉ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ତ ଆଜିଠୁ ଷ୍ଟାର୍ଟ ହେଉଛି ଆମର କୋରାପୁଟ ସିରିଜ୍। ତ ଆମେ ସାଙ୍ଗମାନେ ବାହାରିଛୁ ଆଜି ବୁଲିବା ପାଇଁ କୋରାପୁଟ। ତ ଚାଲନ୍ତୁ କୋରାପୁଟ ଯିବା, କୋରାପୁଟ ଏକ୍ସପ୍ଲୋର କରିବା। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେବି କୋରାପୁଟ ବିଷୟରେ। ତ କୋରାପୁଟର ଜାଗା ହଉ, କୋରାପୁଟର କେମିତି କ'ଣ ରହିବା, ଯିବା ଆସିବା ଡିଟେଲ୍ସ ମୁଁ ଯାହା ବି କିଛି କରିବି ଆପଣମାନଙ୍କ ସହ ସେୟାର କରିବି। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ ଆଉ ଏ ସିରିଜଟି ଭଲ ଲାଗିବ। ତ ସାଙ୍ଗମାନେ, ସମୟ ଆସି ହେଲାଣି 6ଟା। ପଛଆଡ଼େ ଦେଖିଥିବେ, ଶୀତ ଦିନ ବୋଲି ବହୁତ ଅନ୍ଧାର ହେଇଯାଇଛି। ଆଉ ଟ୍ରେନ୍ ଆମର ଅଛି 7ଟାରେ। ତ ଗାଡ଼ି ଆମେ ଆଉ ନେଉନୁ, ଗାଡ଼ି ରୁମ୍ରେ ରଖି ଆମେ ଡାଇରେକ୍ଟ ଯାଉଛୁ ବସ୍ରେ। ବସ୍ରେ ଉଠିକି ଷ୍ଟେସନ୍ ଯିବା, ଷ୍ଟେସନରୁ ତାପରେ ଯିବା। ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରି ପୁରା ରେଡ଼ି ହେଇଯାଇଛୁ ଟ୍ରିପ୍ ପାଇଁ। ଆଉ ଏପଟେ ଦେଖିବେ, ମୋ ସହ ଅଛି ଆରିଆ ଆଉ ମୋର ତିନି ଜଣ ସାଙ୍ଗ ଆସିବେ ଡାଇରେକ୍ଟ ଷ୍ଟେସନକୁ। ସେଠୁ ଡାଇରେକ୍ଟ ଯିବା ଆମେ କୋରାପୁଟ। ତ ଚାଲନ୍ତୁ ଯିବା, ମୁଁ ବସ୍ରେ ବସେ, ଆପଣମାନଙ୍କ ସହ ପୁଣି କଥା ହେଉଛି। ଚାଲି ଚାଲି ପୁରା ହାଲିଆ ହେଇଗଲେଣି ଓଃ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ମୋ ବସ୍ର ଧକ୍କା ଖାଇକି ଏତେ ଗହଳିରେ ମୁଁ ଭିଡ଼ିଓ କରିବା ପସିବଲ୍ ହେଲାନି, ମୁଁ ଆପଣମାନଙ୍କ ସହ ଦେଖେଇ ପାରିଲିନି। ଆଉ ଯାହା ଯେମିତି ଧକ୍କା ଖାଇକି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏଠି ପଳେଇ ଆଇଛନ୍ତି ମୋ ସାଙ୍ଗ ସବୁ, ଏଠି ବିଣ୍ଟୁ ଆଉ ଏପଟେ ମନୋରଞ୍ଜନ। ତ ଚାଲନ୍ତୁ ଯିବା ଭିତରକୁ, ଏମିତିରେ ଲେଟ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଲାଣି 7ଟାରେ ଅଛି। ଜଲ୍ଦି ଜଲ୍ଦି ଭିତରକୁ ଯାଏ, ମୁଁ ଭିତରକୁ ଯାଇ ଆପଣଙ୍କ ସହ କଥା ହେଉଛି। ଚାଲ। ତ ସାଙ୍ଗମାନେ, ଆମେ ପଳେଇ ଯାଇଛୁ ଟ୍ରେନ୍ ଭିତରକୁ। ଆମ ଟ୍ରେନ୍ ଏବେ ଜଷ୍ଟ 5 ମିନିଟ୍ ହେଲା ଛାଡ଼ିଛି। ଆଉ ଦେଖିବେ, ଆମେ ପରେ ସ୍ଲିପରରେ ସବୁ ଏମିତି ଲାଇନ୍ ଲାଇନ୍ ହେଇକି ସବୁ ବସି ପଡ଼ୁଛୁ ଆମର। ଆଉ ଅର୍ପଣ ନାୟକ ହେଉଛନ୍ତି ଆମର ମେନ୍ ଗାଇଡ୍, ଟୁର୍ ଗାଇଡ୍। ଆଉ ସେ ଆଜି ଡିଟେଲ୍ସରେ ଆପଣଙ୍କୁ ସେୟାର କରିବେ କ'ଣ କେମିତି।
ମୁଁ ଜୀବନ ପ୍ରଥମ ଥର ପାଇଁ କୋରାପୁଟ ଯାଉଛି, ଟୁର୍ ଗାଇଡ୍ ମୁଁ। ହଁ, ଦାସ କଣ ଦେଖୁଛୁ, ରୁମ୍ ହେଇନି ଏପର୍ଯ୍ୟନ୍ତ, ଶୋଇବୁ ଯାଇକି।
ନା, ବିକି ଭାଇ ହେଉଛନ୍ତି ଆକ୍ଚୁଆଲି ଆମ କୋରାପୁଟର ବାସିନ୍ଦା। ଆଉ ନା, ତୁମେ କ'ଣ କହିବ, ମାନେ ଆମେ କେତେ ଟଙ୍କା କ'ଣ ଟ୍ରେନ୍ ଟିକେଟ୍ରେ ଇନଭେଷ୍ଟ କରୁଛୁ ଆମେ?
Per person 487.
487 per person. Normal ticket 365, ଆମେ ତତ୍କାଳରେ କାଟୁଛୁ ବୋଲି 480 ପର୍ ପର୍ସନ୍। ତ ଏଠୁ ଦାମନଯୋଡ଼ି, ଭୁବନେଶ୍ୱରରୁ ଦାମନଯୋଡ଼ି, ଭୁବନେଶ୍ୱରରୁ ଦାମନଯୋଡ଼ି। ତାପରେ ଆମେ ଏପର୍ଯ୍ୟନ୍ତ ଆମର କିଛି ପ୍ଲାନ୍ ହେଇନି କେଉଁଠି କ'ଣ ଯିବୁ ଆଉ ରହିବୁ କେଉଁଠି। ଖାସ କରି ରହିବାର କିଛି ତ ପ୍ଲାନ୍ ହେଇନି, କେଉଁଠି କେମିତି ରହିବୁ।
କହିକି ଚାରି ଜଣ, କିନ୍ତୁ ରୁମ୍ ଠିକ୍ ହେଇନି।
ଚାରି ଜଣ ସାଙ୍ଗମାନଙ୍କୁ ଆମେ କହିଛୁ ରହିବା ଯିବା ପାଇଁ, ବାକି ଏପର୍ଯ୍ୟନ୍ତ ରୁମ୍ ଠିକ୍ ହେଇନି, ଫାଇନାଲ୍ ହେଇନି। ମୁଁ ଯେମିତି କହିଥିଲି, ପୁରା ଆଡ଼ଭେଞ୍ଚରସ୍ ଟ୍ରିପ୍ ହେବ ଆଗକୁ। ତ ଚାଲନ୍ତୁ, ଏମିତି ଆମର ମଜାମସ୍ତି ତ ଚାଲି ରହିଛି। ମନୋରଞ୍ଜନ, ତୁମର ଟିକେ ଫ୍ୟାନ୍ ଫଲୋଇଂ ବଢ଼ିଯାଇଛି, ତମେ କ'ଣ କହିବ?
7000 ଫଲୋଅର୍ସ ଭାଇ।
ବହୁତ ଦିନର ସ୍ୱପ୍ନ ପୂରଣ ହଉଛି, କୋରାପୁଟ ଯାଉଛୁ।
7000 ଫଲୋଅର୍ସ ଭାଇ ତାର ଅଛି, ରିଲ୍ସ ଭରା ରିଲ୍ସ କରୁଛି ତା ଇନଷ୍ଟାଗ୍ରାମ ଆଇଡି ଦେଖିଦେବେ, ମନୋରଞ୍ଜନ।
ଆମର Instagram queen Manoranjan, Instagram king.
କିଛି ଅସୁବିଧା ନାହିଁ।
ଦେଇଦବ ସେଇଠି ତଳେ ଡିସ୍କ୍ରିପସନରେ।
ଆଉ ଆମର ଇନଷ୍ଟାଗ୍ରାମ କିଙ୍ଗ ମନୋରଞ୍ଜନ ବସନ୍ତିଆ, ଏଣ୍ଟରଟେନମେଣ୍ଟ ହେୟାର। ଆଉ ବଢ଼ିଆ ବଢ଼ିଆ ରିଲ୍ ବନାନ୍ତି ଭାଇ ଆମର ଏଇଠି।
ପୁରା ମାନେ କେନ୍ଦ୍ରାପଡ଼ା।
କୋଉ ଗୀତ ତାର ଭାଇରାଲ ଗୀତ? କେନ୍ଦ୍ରାପଡ଼ାର ଭାଇରାଲ ବୟ ମନୋରଞ୍ଜନ।
କେନ୍ଦ୍ରାପଡ଼ାର ସବୁ ପ୍ଲେସ୍ ଜାଗାରେ ମାର୍ଶାଘାଇରେ ଯୋଉଠି ପାଇଲେ ବ୍ୟାନର ମରା ହେଇଛି ଭାଇଙ୍କର, ଦେଖିପାରିବେ ଚାରିଆଡ଼େ।
ଚାଲନ୍ତୁ, ଏମିତି ମଜାମସ୍ତି ଆଗକୁ ଲାଗି ରହିବ, ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଇଜି ନଉଛି।
A few moments later.
ସାଙ୍ଗମାନେ, ସମୟ ଆସି ହେଲାଣି 2:30 ଆଉ ଆମେ ଆସି ହେଲୁଣି ବିଜୟନଗରମ। ମୁଁ ଟିକେ ଶୋଇ ପଡ଼ିଥିଲି, ମୋତେ ଜୋରରେ ନିଦ ହେଇଯାଇଥିଲା ଟାୟାର୍ଡ଼ରେ। ତ ଉଠିଲୁ ଟିକେ କଫି ପିଇବା ପାଇଁ, ଗୋଟେ ପ୍ଲାଟଫର୍ମରେ ଗାଡ଼ି ରହିଛି, ତ ଏମିତି ଆମର କଫି ପିଇବା ଚାଲିଛି। ଆଉ ଭାଇ, ଶୀତ ଅଲଗା ପ୍ରକାର ହେଲାଣି ଆଡ଼ୁ, ମାନେ ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଶୀତ ଅଲଗା ପ୍ରକାର ଭାଇ। ଦେଖିବା ଆଗକୁ, ମୋତେ ତ ଏତିକି ଭୋରୁ ଭୋରୁ ଏତେ ଶୀତ ତ ଏତେ ଜୋର ହେଲାଣି, ମୋତେ ତ ଡର ଲାଗିଲାଣି ଆଗକୁ କେମିତି କ'ଣ ଥିବ କୋରାପୁଟରେ ବି ଶୀତ।
ଭୋର ଭିଉ ଦେଖିବା।
ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି।
The next day.
Good morning Koraput. ଭାଇ ଓ ଭଉଣୀମାନେ, ପାଖାପାଖି 12 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ି ଷ୍ଟେସନରେ। ତ ଏଇଠୁ ଆମର କୋରାପୁଟର ବୁଲାବୁଲି ଷ୍ଟାର୍ଟ ହେବ। ତ ଏବେ ଯିବା, ଭାଇ ଜଣେ ଆସିବେ, ପିକ୍ କରିବେ। ପିକ୍ କଲା ପରେ ଯିବା ରୁମ୍କୁ ଯିବା, ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଏପର୍ଯ୍ୟନ୍ତ ରୁମ୍ ଆମର କିଛି ପ୍ଲାନ୍ ହେଇନି, କେଉଁଠି ହେବ କ'ଣ ହେବ। ତ ଯିବା ଦେଖିବା କ'ଣ ଆଗକୁ କେମିତି କ'ଣ ହେଉଛି ଯାହା ବି।
ଭାଇ ଆସିଲା ପରେ, ପିକ୍ କଲା ପରେ ମୁଁ ଆପଣଙ୍କ ସହ କଥା ହେବି। ଆଉ ସିନେମାଟିକ୍ଟି ଆଜିର କେମିତି ଲାଗିଛି, ବାଟରେ ଆଇଲା ବେଳେ ଯେଉଁ ସିନେମାଟିକ୍ ପକେଇଥିଲି, ତ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଭାଇ ଆସନ୍ତୁ, ମୁଁ ଆପଣମାନଙ୍କ ସହ ପୁଣି କଥା ହେଉଛି। ଏ ଭାଇ ଆମର ପଳେଇ ଆସିଛନ୍ତି ଆମକୁ ପିକ୍ କରିବା ପାଇଁ। ଭାଇ, ଗୁଡ୍ ମର୍ଣ୍ଣିଂ। ଟିକେ ଗ୍ଲାସ୍ ଡାଉନ୍ କର, ଟିକେ ହାଇ କହିଦିଅ। ଆଉ ଚାଲନ୍ତୁ, ଗାଡ଼ିରେ ବସିବା, ଯିବା ଆମର ଗେଷ୍ଟ ହାଉସ୍କୁ। ତ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଡିଟେଲ୍ସରେ ସବୁ ଜିନିଷ କହୁଛି। ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏମିତି କିଛି ନାଲକୋର ଗେଷ୍ଟ ହାଉସ୍ରେ। ଆଉ ଏ ଗେଷ୍ଟ ହାଉସ୍ଟି କେବଳ ନାଲକୋ ଷ୍ଟାଫ୍ମାନଙ୍କ ପାଇଁ ହିଁ ଗେଷ୍ଟ ହାଉସ୍ଟା ଆଭେଲେବୁଲ୍। ତ ଯେହେତୁ ଆମର ସାଙ୍ଗମାନେ ଅଛନ୍ତି ନାଲକୋରେ ତାଙ୍କ ଫ୍ୟାମିଲିର, ତ ସେଥିପାଇଁ ଆମମାନଙ୍କ ପାଇଁ ଆଭେଲେବୁଲ୍ କରିଦେଇଛନ୍ତି ଯେତିକି ଦିନ ଆମେ ରହିବୁ। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଏତେ ବାଟରୁ ଟ୍ରାଭେଲ୍ କରି ଆସିଛେ ଯେହେତୁ, ତ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ଆଉ ଫ୍ରେଶ୍ ହେଲା ପରେ ଯିବା, ଏକ୍ସପ୍ଲୋର କରିବା ପାଖାପାଖି ଏରିଆ। ଯାହା ବି କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ତ ସାଙ୍ଗମାନେ, ଗେଷ୍ଟ ହାଉସ୍ରୁ ଆମେ ଫ୍ରେଶ୍ ହେଇ, ମୋବାଇଲ ଫୋବାଇଲ ଚାର୍ଜ ବସେଇ, ଟିକେ 5-10 ମିନିଟ୍ ଟିକେ ନ୍ୟାପ୍ ନେଇକି ଆମେ ଏବେ ବାହାରିଛୁ ଗାଧେଇବାକୁ ଯିବା ପାଇଁ। ସେଇଟା ପୁଣି ଝରଣାରେ। ସେଇଟା ହେଉଛି ପୁଞ୍ଜିସିଲ୍ ୱାଟରଫଲ୍, ଏଇଠୁ ପାଖରେ ଅଛି। ଆମେ ଏବେ ଟାଉନସିପ୍ରୁ ଟିକେ ଜଷ୍ଟ ପାଖକୁ। ଏଇଟା କେଉଁ ମାର୍କେଟ? ଭେଜାପୁର।
ଭେଜାପୁର।
ଭେଜାପୁଟ ମାର୍କେଟରେ ଟିକେ ଜଳଖିଆ ସନ୍ଧାନରେ ଟିକେ ଆସିଛୁ। ଟିକେ ଖାଇଦେଇ ଯିବା ଡାଇରେକ୍ଟ ଆମର ୱାଟରଫଲ୍। ଆଉ ଏମିତି ସବୁ ଗାଡ଼ି ଆମେ ସାଙ୍ଗମାନଙ୍କଠାରୁ ସେମିତି ଆରେଞ୍ଜ କରିଦେଇଛୁ। ଆଉ ଗାଡ଼ି ଧରି ସେଠି ଆମର ଗାଧୋଇବା ପାଇଁ ପିଲାମାନେ ରେଡ଼ି। ତ ଚାଲନ୍ତୁ, ଗାମୁଛା ଫାମୁଛା ଧରି ଯିବା ଆମେ ଡାଇରେକ୍ଟ ପୁଞ୍ଜିସିଲ୍। ପୁଞ୍ଜିସିଲ୍ ଯିବା। ଆଉ ଚାଲନ୍ତୁ, ଯାହା କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ତ ବାଟରେ ଯାଉ ଯାଉ ଆମର କିଛି ପ୍ଲାନ୍ ଚେଞ୍ଜ ହେଲା। ବାଟରେ ଗଲାବେଳେ ଲଞ୍ଚ ଏକାଥରେ ଧରିଦେବା। ଲଞ୍ଚ ଧରିକି ପାହାଡ଼ ଉପରେ ଯେଉଁ ପୁଞ୍ଜିସିଲ୍ ପାହାଡ଼ ଯିବା, ଯେଉଁ ୱାଟରଫଲ୍ ଯିବା ଗାଧୋଇବାକୁ, ସେଠି ଗାଧେଇକି ଲଞ୍ଚ ଡାଇରେକ୍ଟ ସେଇଠି ହିଁ କରିବା। ତ ଆମେ ଆସି ପହଞ୍ଚୁଛୁ ଟାଉନସିପ୍ ଭିତରେ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଗୀତାଞ୍ଜଳି ରେଷ୍ଟୁରାଣ୍ଟ, ଏମିତି କିଛି ଅଛି ତାର ଲୋକେସନ୍। ତ ଚାଲ ଦେଖିବା କ'ଣ ଅଛି ଖାଇବାକୁ। ତ ଧରିକି ଆସେ, ମୁଁ ଆପଣଙ୍କୁ ଦେଖାଉଛି। ଚାଲ। ତ ପଳେଇ ଆସି ଆମର ଏମିତି ସବୁ ଖାଇବା। ଆଉ ଚାଲ, ଆଉ ସବୁ ଭେଜ୍ ଉପରେ ହିଁ ଆଣିଦେଇଛୁ, ଯେହେତୁ ଆମର ଫାର୍ଷ୍ଟ ଡେ ଆଜି ଟ୍ରାଭେଲର, ତ ପେଟ ଫେଟ ଟିକେ ଖରାପ ନ ହଉ ଯେମିତି। ଲେଟ୍ ହେଇଗଲାଣି, ଚାଲ ଯିବା ଗାଧେଇବା, ଡାଇରେକ୍ଟ ସେଇଠି ହିଁ ଖାଇବା। ଚାଲ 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 ଚାଲ।
$136।
ତ ସାଙ୍ଗମାନେ, ଆମେ ପୁଞ୍ଜିସିଲ୍ ଯିବା ବାଟରେ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି। ତ ଜିନିଷଟି କ'ଣ ନା, ମୋ ପଛଆଡ଼େ ଦେଖିଥିବେ ଏସବୁ ଯେଉଁ ଚାଷ ଜମି ଅଛି, ଏସବୁ ଚାଷ ଜମି, ୟାକୁ ପାହାଡ଼କୁ ଏମିତି ମହି କୋଦାଳ ଏସବୁ ଜିନିଷରେ ସେମାନେ ଏଗୁଡ଼ା ସବୁ ଲେୟାର ଲେୟାର କରି ପାହାଡ଼କୁ କାଟି, ତ ସୋପାନ ଚାଷ ଯେଉଁଟା କହୁଛନ୍ତି, ସେମିତି ଚାଷ କରିଛନ୍ତି। ତ ଏମିତି କିଛି। ଆଉ ଅଳ୍ପ ବାଟ ରହିଲା ପୁଞ୍ଜିସିଲ୍ ୱାଟରଫଲ୍। ଚାଲ, ୱାଟରଫଲ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁଞ୍ଜିସିଲ୍ ୱାଟରଫଲ୍ରେ। ଏଠି ପଛଆଡ଼େ ଦେଖିବେ, ଏମିତି ଅଛି ୱାଟରଫଲ୍ଟି। ବଢ଼ିଆ ସେମିତି ସ୍ଲୋପ୍ ହେଇଛି, ଏମିତି ଖସି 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 ସେଠି ଯାଇ ଲାଗିବ। ଲୋକ ଏମିତି ବହୁତ ସାରା ଗାଧଉଛନ୍ତି। ତ ଆମକୁ ଲାଗିଲାଣି ବହୁତ ଜୋରେ ଭୋକ। ଆମ ଖାଇବା ଧରି ଆମେ ଚାଲିଲୁ, ଗୋଟେ ଜାଗା ଖୋଜୁଛୁ, ଟିକେ ଖାଇଦେଇ ଗାଧେଇବା। ଖାଇଦେଇ ଗାଧେଇଲେ ଟିକେ ଏନର୍ଜେଟିକ୍ ଲାଗିବ। ଚାଲ। ତ ଆମେ ପଳେଇ ଆଇଛୁ ଝରଣା ମଝିକୁ। ଏମିତି ଗୋଟେ ପଥର ଉପରେ ଆଜି ଆମର ଖିଆ ହବ। ଆଉ ପୁରା ଅଲଗା ପ୍ରକାର ମଜା ଲାଗୁଛି ଭାଇ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା, ଯୁଆଡ଼େ ଦେଖିବ ସିଆଡ଼େ ଗ୍ରିନେରୀ, ଆଉ ପୁରା ପୁରା ଅଲଗା ପ୍ରକାର ଭାଇ। ପୁରା ପାହାଡ଼ ପାହାଡ଼ ପଛଆଡ଼େ, ଆଉ ଝରଣା ଦେଖିବ, ଝରଣାର ସାଉଣ୍ଡ, ଆଉ ଯୋଉ ପୁରା ଚିଲ୍ ଚିଲ୍ ପାଣି ଭାଇ, ପୁରା ଅଲଗା ପ୍ରକାର ଥଣ୍ଡା ପାଣି। ତା ସହ ଏମିତି ଖିଆ ହବା, ଆଜି ଗୋଟେ ଏକ୍ସପିରିଏନ୍ସ ନିଆହବ। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଲୋକମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯୋଉଠିକି ବି ଯାଉଛନ୍ତି, ଯୋଉଠିକି ବି ଆପଣ ବୁଲିବା ପାଇଁ ଯାଉଛନ୍ତି, ଯାହା ବି କରିବା ପାଇଁ ଯାଉଛନ୍ତି, ଭୋଜି ଭାତ କରୁଛନ୍ତି, ପତ୍ର ଜରି ଫରି ଏମିତି ପକେଇକି ଏମିତି ପରିବେଶ ନଷ୍ଟ କରନ୍ତୁନି। କେତେ ବଢ଼ିଆ ଲାଗୁଛି, କେତେ ଶାନ୍ତି ଜାଗା। ଆଉ କେବେ ଏମିତି ଅସନା କରନ୍ତୁନି ନିଜ ପରିବେଶ ହଉ, ଯୋଉଠି ବୁଲିବାକୁ ବି ଯାଉଛନ୍ତି, ସବୁବେଳେ କ୍ଲିନ୍ ଆଉ ଗ୍ରୀନ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଖାଇଦେବା, ଖାଇ ଦେଇକି ତାପରେ ଟିକେ ଆମେ ଗାଧେଇବାକୁ ପଳେଇବା। ଚାଲ। ତ ଆମର ଖାଇବା ପିଇବା ସବୁ ରେଡ଼ି କରି ଏମିତି ବସି ପଡ଼ିଛୁ ଖାଇବାକୁ। ତ ଚାଲନ୍ତୁ ଖାଇବା, ଖାଇସାରିକି ଗାଧେଇବାକୁ ଯିବା। ବହୁତ ଜୋରେ ଏକ୍ସାଇଟେଡ୍ ଲାଗିଲାଣି ଝରଣା ପଛପଟେ ଦେଖିକି। ସାଙ୍ଗମାନେ, ଖାଇବା ପିଇବା ଆମର ସରିଗଲା। ଏବେ ଟାଇମ୍ ହେଉଛି ଆମର ଗାଧେଇବାର। ଦେଖିବେ ପୁରା ଚିଲ୍ ଚିଲ୍ ପାଣି, ପୁରା ଏମିତି ପୁରା ଶିଉଳି ଅଛି, ଏଇଟା ପୁରା ଖସଡ଼ା। ଆପଣମାନେ ଯେବେ ଆସୁଛନ୍ତି, ଏଇଟା ଟିକେ କେୟାରଫୁଲ୍ ଏ ଜାଗାରେ ଖେଳିବେ।
ତ ଚାଲନ୍ତୁ ମିଶିକି ମଜା କରିବା, ଚାଲ। ତ ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲୁ ଆମର ରେଡ଼ି ହେଇ। ଆଉ ଏଇ ଲୋକେସନଟା ଏମିତି କିଛି ହିଁ ଅଛି। ଆଉ ଆପଣମାନେ ଆସିଲେ ଏମିତି ଭୋଜି ବି କରିପାରିବେ। ସେ ଆଗରେ ଏପଟେ ମଣ୍ଡପ ଟାଇପ୍ର ଏପଟେ ଅଛି, ଲୋକମାନେ ଭୋଜି ବି କରୁଛନ୍ତି, ସେପଟେ ବି କରୁଛନ୍ତି ଏମିତି। ଆଉ ଗାଧେଇକି ଥଣ୍ଡା ଥଣ୍ଡା ପାଣିରେ ପୁରା ହାଲିଆ ହେଇଯାଇଛୁ। ଆଜି ଦିନଟା ଟିକେ କମ୍ ବୁଲାବୁଲି ହେବ। ତ ନେକ୍ସଟ ମୋର ପାଖରେ ଅଛି ଗୋଟେ ରେଡ୍ ମଡ୍ ପଣ୍ଡ, ସେଇଠି ଟିକେ ବୁଲି ଦେଇ ତାପରେ ପଳେଇବା। ତ ଏତେ ବାଟ ଟ୍ରାଭେଲ୍ କରିକି ଆଉ ଗୋଟେ ଦିନରେ ସବୁ ବୁଲିବା ପସିବଲ୍ ନୁହଁ। ତ ଚାଲ, ନେକ୍ସଟ ଯିବା ରେଡ୍ ମଡ୍ ପଣ୍ଡ। ତ ସାଙ୍ଗମାନେ, ବାଟରେ ଯାଉ ଯାଉ ମାଙ୍କର ମନ୍ଦିର ପଡ଼ିଲା। ପଛରେ ଦେଖୁଥିବେ ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର, ଯାହାକି କୋରାପୁଟର ପ୍ରସିଦ୍ଧ ମାଙ୍କ ମନ୍ଦିର। ଆଉ ଏଇଟା ଦାମନଯୋଡ଼ି ନାଲକୋ ସେକ୍ଟର 3ରେ ପଡୁଛି ମାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଆଉ ମାଙ୍କ ଦର୍ଶନ କରିବା ଆଉ ଦେଖିବା ମାଙ୍କର କ'ଣ କେମିତି ଭିତରେ ଅଛି। ତ ଚାଲନ୍ତୁ। ତ ଏମିତି କିଛି ଅଛି ମାଙ୍କ ଭିତର ମନ୍ଦିର। ଆଉ କେତେ ବଡ଼ ଘଣ୍ଟି ଏଇଠି ଲାଗିଛି ମାଙ୍କର ଦେଖନ୍ତୁ, ଏମିତି ରସିରେ କେତେ ବଡ଼ ଘଣ୍ଟି। ତାପରେ ଏମିତି ସବୁ ଜଙ୍ଗଲ ଭିତରେ ଦେଇକି ମାଙ୍କ ପାଖକୁ ଯିବାକୁ ପଡ଼ିବ। ସବୁ ବାଉଁଶ ବୁଦା, ବାଉଁଶ ଗଛ। ତ ସେଥିପାଇଁ ମାଙ୍କର ନାଁ ବି ସେଇ ହିସାବରେ ଦେଇଛନ୍ତି କଣ୍ଟା ବାଉଁଶୁଣୀ। ମାଙ୍କ ମୂର୍ତ୍ତି ଏଇଠି ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ।
ନାଇଁ, ପକେଇନି, ପକେଇଦେବି ଟିକେ। ଏଇଟା ବାଡ଼ା ବାଡ଼େଇ ଦିଅ, ମୁଁ ପକେଇଦେବି ଚାଉଳ ଟିକେ।
ଦେଖିଲେ, ଏଠି ଏମିତି ମା ପୂଜା ପାଉଛନ୍ତି, ଦର୍ଶନ କଲେ ମାଙ୍କର। ତ ଚାଲନ୍ତୁ, ଏପଟେ ବି କ'ଣ କିଛି ବାଟ ଅଛି ଏପଟେ। ଏପଟେ ଦେଖିବା ଏପଟେ କ'ଣ ଅଛି। ଚାରିଆଡ଼େ ଖାଲି ବାଉଁଶ ଗଛ। ଆଉ ବାଉଁଶରେ ନା ବାଉଁଶ ଗଛ ଆଗରୁ କଟା ହୁଏ ନା କେହି ଲାଗନ୍ତି ବାଉଁଶରେ। ତ ମା ଯୋଉଠି ଥିଲେ ସେଠି ମଧ୍ୟ ବାଉଁଶ ଗଛ ଥିଲା। ଆଉ କାଳକ୍ରମେ ସେ ସବୁ ବାଉଁଶ ଗଛ ବି ଭାଙ୍ଗିଗଲାଣି, ବାଉଁଶ ଗଛ ଉପୁଡ଼ି ଗଲାଣି। ମା ସେଠି ରହିକି ପୂଜା ପାଉଛନ୍ତି। ଏଠି ଏମିତି ଲୋକମାନେ ଭୋଜି ମଧ୍ୟ କରୁଛନ୍ତି। ଆଉ ସେଠି ସୁନ୍ଦର ପୋଖରୀଟେ ମଧ୍ୟ ଅଛି। ତ ଏମିତି କିଛି ରହିଛି ମାଙ୍କର, ମା କଣ୍ଟା ବାଉଁଶୁଣୀଙ୍କର ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଶାନ୍ତି ଜାଗା ପୁରା। ଏଠି ଗୋଟେ ମାଙ୍କର ଯେଉଁ ପୌଷ ପୁନି ବଡ଼ ଯାତ୍ରାର କିଛି ଡିଟେଲ୍ସ ଲେଖା ହେଇଛି। ମା କଣ୍ଟା ବାଉଁଶୁଣୀ ପୌଷ ପୁନି ବଡ଼ ଯାତ୍ରା, ସ୍ଥାନ ଅଁଳାବାଡ଼ି କଲୋନୀର ସିଦ୍ଧିପାର। ଉକ୍ତ ଦିନମାନଙ୍କରେ ପୀଠ କୌଣସି ପୂଜା ଅର୍ଚ୍ଚନା କିମ୍ବା କୌଣସି ଭୋଗ ପ୍ରସାଦ ଇତ୍ୟାଦି ମନ୍ଦିରରେ କରାଯିବ ନାହିଁ। ତେଣୁ ଉକ୍ତ ଦିନମାନଙ୍କରେ ମା ଠାକୁରାଣୀ ନିଜ ଗ୍ରାମ ସିଦ୍ଧିପାରକୁ ଯାଇ ରହିବେ ଏବଂ ଉକ୍ତ ଦିନରେ କେତେ ଗୁଡ଼ିଏ ଗାଁରେ ଯାଇ ଭୋଗ ପ୍ରସାଦ ପାଇବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ମନ୍ଦିରରେ ନ ଯାଇ ପୂଜା ସ୍ଥାନ ସିଦ୍ଧିପାରରେ ଯାଇ ପ୍ରସାଦ ଅର୍ପଣ କରିବେ। ଏମିତି କିଛି ଅଛି ମାଙ୍କର, ଯେଉଁଟା ଅଛି 5/1/2025 ଠାରୁ 15/1/2025 ଯାଏ। ଓ ମା ଏବେ ସେପଟେ ଯାଇକି ଅଛନ୍ତି ନା କ'ଣ?
ଯାଇକି ଆସି ସାରିଲେଣି।
ଓ ମା ଯାଇକି ଆସିସାରିଲେଣି 15। ଆଚ୍ଛା।
ଆଜି।
5ରୁ 15 ଯାଏ ଏମିତି ଥିଲା। ମା ଗାଁରୁ ଯାଇକି ତାଙ୍କର ଯେଉଁ ସିଦ୍ଧିପାର ଅଛି, ତାଙ୍କର ସେଠି ପୂଜା ସ୍ଥାନ ଗାଁରେ, ସେଠୁ ଯାଇକି ମା ଫେରିଲେ ଏମିତି। ତ ସାଙ୍ଗମାନେ, ଦେଖିଲେ, ମାଙ୍କର ଦର୍ଶନ କଲେ, ଭିତରେ ମାଙ୍କର ପ୍ରାଙ୍ଗଣରେ ବୁଲିଲେ। ଆଉ ସେଠି ନନା ଥିଲେ, ନନାଙ୍କୁ ପଚାରିଲି ମାଙ୍କ ବିଷୟରେ। ତ ତାଙ୍କର ପରମିସନ୍ ନାହିଁ ମାଙ୍କ ବିଷୟରେ ବାହାରେ କିଛି ଡିସ୍କସ୍ କରିବା, ତ ସେଥିପାଇଁ ସେ ମୋତେ ମନା କଲେ। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ଯିବା ଆମର ରେଡ୍ ମଡ୍ ପଣ୍ଡ। ତ ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ, ସେଠିକି ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲ। ତ ଭାଇ ଓ ଭଉଣୀମାନେ, ଆମେ ମନ୍ଦିର ମାଙ୍କର ଦର୍ଶନ ସାରି ପଳେଇ ଆସିଥିଲୁ ଏଇ ଯେଉଁ ରେଡ୍ ମଡ୍ ପଣ୍ଡ ଯୋଉଟା ମୁଁ କହୁଥିଲି। ମୋ ପଛଆଡ଼େ ଦେଖିଥିବେ, ଏଇଟାକୁ କହୁଛନ୍ତି ରେଡ୍ ମଡ୍ ପଣ୍ଡ, ଯୋଉଟା ନାଲି ନାଲି ଏମିତି ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଅଛି ନାଲକୋର ପ୍ଲାଣ୍ଟ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ନାଲକୋର ପ୍ଲାଣ୍ଟ ପଛପଟେ। ଆଉ ଏଇ ଯେଉଁ ରେଡ୍ ମଡ୍ ପଣ୍ଡ ଯୋଉଟା, ନାଲକୋର ଯାହା ବି ସବୁ କେମିକାଲ ୱେଷ୍ଟେଜ୍ ସବୁ ତ ଏପଟ ସାଇଡ଼୍ରେ ନଈରେ ଏପଟେ ତାକୁ ଡମ୍ପ କରୁଛନ୍ତି, ଯୋଉଟାକି ଏମିତି ଲେୟାର ହେଇକି ବସିଯାଇଛି ସବୁ କେମିକାଲ। ତ ନାଲି ନାଲି ଏମିତି ଦେଖାଯାଉଛି, ତାକୁ କହୁଛନ୍ତି ରେଡ୍ ମଡ୍ ପଣ୍ଡ। ତ କେମିକାଲ ଗୁଡ଼ା ଆର ସ୍ମେଲ୍ ଗୋଟେ ଅଜୀବ ଅଜୀବ ଟାଇପ୍ର ହେଉଛି, ଯେମିତି ସାରର ଯେମିତି ସ୍ମେଲ୍ ହୁଏନି, କେମିକାଲ ସ୍ମେଲ୍, ତ ସେମିତି ସ୍ମେଲ୍ ଅଛି। ତ ଏ ଭାଇ କହୁଥିଲେ ସେପଟେ ଗୋଟେ ବାଟ ଅଛି ତଳକୁ ଯିବା ପାଇଁ, ସେପଟେ ମଜା ବି ଲାଗିବ ତଳକୁ ଗଲେ। ତ ଚାଲନ୍ତୁ ତଳକୁ, ଚାଲନ୍ତୁ ତଳକୁ ଗଲେ ମୁଁ ଦେଖେଇବି। ଆଉ ଏପଟେ ଥରେ ଦେଖିଦିଅନ୍ତୁ ନାଲକୋର ପ୍ଲାଣ୍ଟଟା। ଏଟା ହେଉଛି କୋରାପୁଟର ନାଲକୋ ପ୍ଲାଣ୍ଟଟା। ବଡ଼ ଏରିଆ, ବହୁତ ବଡ଼ ଏରିଆ। କ୍ୟାମେରାରେ ହୁଏତ ଛୋଟ ଦେଖାଉଥିବ ଆପଣଙ୍କୁ। ଏମିତି କିଛି ଅଛି। ଆଉ ଏଇ ଯେଉଁ ପାଇପ୍ ଥ୍ରୁରେ ଏମିତି ସବୁ ତାଙ୍କର ଡ୍ରେନେଜ୍ କରୁଛନ୍ତି ଏପଟେ କେମିକାଲ ୱେଷ୍ଟେଜେସ୍ ସବୁ। ଆଉ ତ ଏଇଟା ଜମିକି ସବୁ ନାଲି ନାଲି ହିଁ ଜମି ଯାଇଛି, ଯୋଉଟା କହୁଛନ୍ତି ରେଡ୍ ମଡ୍ ପଣ୍ଡ। ଆଉ ଯୁଆଡ଼େ ଦେଖିବେ ଭାଇ, ସିଆଡ଼େ ପାହାଡ଼। କୋରାପୁଟ ମାନେ ପାହାଡ଼, ପାହାଡ଼, ପୁରା ପାହାଡ଼ ଆଉ ଗ୍ରିନେରୀରେ ପୁରା ଭରପୁର। ତ ଚାଲନ୍ତୁ, ସେପଟେ ଗୋଟେ ତଳପଟେ ବାଟ ଅଛି, ତଳକୁ ଯିବା।
ଦେଖିବା ଆକ୍ଚୁଆଲି ସେ ଜିନିଷଟା ମାନେ କେମିତି କ'ଣ ଲାଗୁଛି। ତ ଗୋଟେ ଏକ୍ସପିରିଏନ୍ସ ନେବା। ଆଉ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲ। ତ ସାଙ୍ଗମାନେ ଦେଖୁଥିବେ, ମୁଁ ପଳେଇ ଆସିଛି ରେଡ୍ ମଡ୍ ପଣ୍ଡ ଭିତରକୁ। ଏଇଠି ଦେଖୁଥିବେ ଚାରିଆଡ଼େ ଏମିତି ସବୁ ଗଦା ହେଇଛି କେମିକାଲ ଗୁଡ଼ା। ଏଇଟା ଆକ୍ଚୁଆଲି କ'ଣ ନା ଯେଉଁ ଆଲୁମିନିୟମ କମ୍ପାନୀ ଅଛି ନାଲକୋ, ଆଉ ଏଠି ଅଧିକ ମାତ୍ରାରେ ଦାମନଯୋଡ଼ିରେ ତାଙ୍କର ପ୍ରଡକ୍ସନ୍ ହୁଏ। ଆଉ ଏଗୁଡ଼ା ହେଉଛି ଯେଉଁ ୱେଷ୍ଟେଜ୍ ଗୁଡ଼ା, ଏଗୁଡ଼ା ହେଉଛି ବକ୍ସାଇଟ୍ ଗୁଡ଼ା, ଯେଉଁଟାକି ପାଣିରେ ଇଜିଲି ଡିଜଲ୍ଭ ହୁଏନି। ତ ସେଥିପାଇଁ ଏମାନେ କ'ଣ କରନ୍ତି ନା ତାକୁ ସାଇଡ଼୍ରେ ଗୋଟେ ଏକ୍ସଟ୍ରା ପଣ୍ଡ କରିକି ସେଠି ସବୁ ଏକଠା କରି ରଖନ୍ତି, ଯାହାଦ୍ୱାରା କି ମାନେ ସାଇଡ଼୍ରେ ଯେଉଁ ସବୁ ନେଚର୍ ଉପରେ କିଛି ଆଫେକ୍ଟ ପକାଇବନି, ଯାହା ଗୋଟେ ଜାଗାରେ କଲେକ୍ଟ ହେଇକି ରହିବ। ତ ସେଥିପାଇଁ ଏଇସବୁ ଜମିକି ଜମିକି ଏମିତି ସବୁ ପଥର ଭଳିଆ, ଏଇସବୁ ଯେମିତି ଲୁଣ ଖାଇଯାଏନି, ସେମିତି ପଥର ଟାଇପ୍ର ଏମିତି ସବୁ ଗଦା ହେଇଛି। ଏମିତି ବହୁତ ସାରା ଏରିଆରେ ତାଙ୍କର ଏମିତି ଡ୍ରେନେଜ୍ ହେଉଛି। ଗୋଟେ ଗୋଟେ ହିଁ ଲିମିଟେଡ୍ ଏରିଆ ମାନେ, କିନ୍ତୁ ବହୁତ ବଡ଼ ଏରିଆ। ତ ଯେଉଁଟା କହୁଛନ୍ତି ରେଡ୍ ମଡ୍ ପଣ୍ଡ, ଏମିତି କିଛି ଅଛି। ଆଉ ବହୁତ ଡେଞ୍ଜର। ଆଉ ଖାଲି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଆପଣ ଭିତରକୁ ପଶିଥିଲି, ଦେଖୁଥିଲି କ'ଣ ଏଇଟା ହେଉଛି ଚୂନ ଟାଇପ୍ର, ଏମିତି ଚୂନ ଫର୍ମରେ ଏଗୁଡ଼ା ସବୁ ଏମିତି ପଡ଼ିଛି ଆଉ ପାଉଡ଼ର ଫର୍ମରେ। ତ ଏମିତି କିଛି ଅଛି। ପଳେଇବା ଭିତରକୁ, ଭାରି ଡେଞ୍ଜର ଦେଖାହେଉଛି। ତ ଚାଲନ୍ତୁ, ଏମିତି କିଛି ଥିଲା ରେଡ୍ ମଡ୍ ପଣ୍ଡ। ତ ନେକ୍ସଟ ଚାଲନ୍ତୁ, ଯାହା ବି କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କୋରାପୁଟ ସିରିଜ୍ ଡେ ୱାନ୍ଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ, ଯୁଆଡ଼େ ବି ଯିବା ମୁଁ ଦେଖାଉଛି। ଆଉ ସୁନ୍ଦର ସନସେଟ୍ଟା ବି ହେଉଛି, ସନସେଟ୍ର ବି ଏଇଠି ଭ୍ୟୁ ନିଅନ୍ତୁ, କେତେ ସୁନ୍ଦର ଭାବେ ପାହାଡ଼ ଭିତରେ ସନସେଟ୍ ହେଉଛି। କିନ୍ତୁ ଭାଇ ପଇସା ବସୁଲ ଭାଇ ପୁରା, ମାନେ ଲୋକେସନ୍ ଆଉ ପୁରା ଶାନ୍ତି ଜାଗା। ନା ଏଠି ଗାଡ଼ି ମଟର ନା ଲୋକମାନଙ୍କ ଗହଳି ନା କିଛି, ପୁରା ଶାନ୍ତି ଭାଇ, ପୁରା ଅଲଗା ପ୍ରକାର। ଖାଅ ପିଅ ବାସ୍, ସେମିତି ଶାନ୍ତି ଜାଗାରେ ଗୋଟେ ରୁହ। ତ ଚାଲ ଯିବା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହଉ ଆଉ ଗୋଟେ ଯଦି ହେବ କିଛି ଜାଗା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ପାଖାପାଖି ଯେତିକି ଯେତିକି ହେଇପାରିବ ଆଜି। ତ ଆଜି ଦିନ ସାରା ତ ଟାୟାର୍ଡ଼ ଲାଗିଲାଣି ବହୁତ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଚାଲ। ତ ସାଙ୍ଗମାନେ, ଲାଷ୍ଟରେ ଯେମିତି ଦେଖିଲେ ରେଡମଡ ପଣ୍ଡରେ ଆପଣଙ୍କୁ ଯାହା ବି ଦେଖେଇଥିଲି, ତାପରେ ଏତେ ଟାୟାର୍ଡ ଆଉ ପୁରା ଶୀତରେ ଜ୍ୟାକେଟ୍ ଫ୍ୟାକେଟ୍ ନେଇନଥିଲୁ, ତ ଶୀତରେ ଆଉ ଭଲ ଲାଗିଲାନି, ତ ପଳେଇ ଆସିଲୁ। ଏମିତିରେ ଦିନ ସାରାର ଟାୟାର୍ଡ, ତ ପଳେଇ ଆସିଥିଲୁ ଆମର ରୁମ୍କୁ। ତ ଏମିତି କିଛି ଅଛି, ମୋ ପଛରେ ଦେଖୁଥିବେ, ଏଇଟା ହେଉଛି ଆମର ଗେଷ୍ଟ ହାଉସ୍। ଆଉ ଏଠି ଆମର ସବୁ ପୁରା ବେହୋସ, ପୁରା ଟାୟାର୍ଡରେ। ଆଉ ସେଠି ଆମର ଫଟୋ ଦେଖା ଚାଲିଛି, ଯାହା ବି ସବୁ ଫଟୋ ସୁଟ୍ ହେଇଥିଲା। ତ ଯାହା କିଛି ବି କଲି ଆଜିର ଦିନରେ, ଆଉ ପାଖାପାଖି ଯେତିକି ହେଲା ଆମ ଦ୍ୱାରା ବୁଲିଲୁ। ଟାୟାର୍ଡରେ ଆଉ ଏତେ ଭଲ ଲାଗିଲାନି କୁଆଡ଼େ ଯିବା ପାଇଁ। ଆଉ ଶୀତ ତ ଭାଇ ପୁରା ଅଲଗା ପ୍ରକାର ହିଁ ଶୀତ। ଏବେର ଟେମ୍ପରେଚର ଅଛି 10, ତ ସକାଳକୁ 5-6 ଯିବ ବୋଲି କହୁଛନ୍ତି ଲୋକାଲ ଲୋକ। ତ ଦେଖିବା କ'ଣ କେମିତି ହେଉଛି କାଲିକୁ। ତ କୋରାପୁଟ ସିରିଜର ଆଜି ଡେ ୱାନ୍ ଥିଲା। ତ ଡେ ୱାନ୍ରେ ଆଜି ଯାହା ବି କିଛି ଦେଖେଇଲେ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଦେଖା ହେବା କୋରାପୁଟ ସିରିଜ ଡେ 2ରେ। ଜୟ ଜଗନ୍ନାଥ।